କେନ୍ଦୁଝର ବୈତରଣୀ ନଦୀ ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଫସି ରହିଛନ୍ତି ହାତୀ। ପାଟଣା ରେଞ୍ଜ ଖିରେଇ ଟାଙ୍ଗିରି ସେକ୍ସନ ତିନିଧରିଆ ନିକଟରେ ଅଟକିଛନ୍ତି ହାତୀପଲ। ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଯୋଗୁଁ ନଦୀ ପାର ହୋଇପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗ କଡ଼ା ନଜର ରଖିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ନିକଟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଗୋରୁ ମୃତ୍ୟୁ ଅଭିଯୋଗ। କନ୍ତାରିପାଟ ଜଙ୍ଗଲ ନିକଟରେ କିଛି ପାଦଚିହ୍ନ ଦେଖିବାକୁ ମିଳିଛି। ପାଦଚିହ୍ନ ବାଘର ନା ଅନ୍ୟ କୌଣସି ଜନ୍ତୁର, ତାହା ସ୍ପଷ୍ଟ କରିନାହିଁ ବନ ବିଭାଗ। ସେହିପରି କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଗୋରୁର ମୃତଦେହ ଦେଖିବାକୁ ପାଇଥିଲେ ଗ୍ରାମବାସୀ। ବାଘ ଆକ୍ରମଣରୁ ଗୋରୁ ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି ଗ୍ରାମବାସୀ। କିଛିଦିନ ତଳେ ମହାବୀର ରୋଡ ରେଞ୍ଜ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ତଦନ୍ତ କରାଯିବ ବୋଲି ବନ ବିଭାଗ ସୂଚନା ଦେଇଛି। ବାଲେଶ୍ୱରରେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗ୍ରାମରେ ଗତକାଲି ରାତିରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଆଉ ଦୁହିଁଙ୍କୁ ରେମୁଣା ଏଫ୍ଏମ୍ ମେଡିକାଲ ସ୍ଥାନାନ୍ତର କରାଯାଇଛି। ରାତିରେ ଥଣ୍ଡା ହେବାରୁ ଗାଡ଼ି ଭିତରେ ହିଟର ଲଗେଇ ଶୋଇଥିଲେ। ହଠାତ୍ ଗରମ ହୋଇ ଗାଡ଼ିରେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ତିନି ଜଣ। ଆଖି ଆଗରେ ଗାଡ଼ି ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ଏଭଳି ଘଟଣା ଘଟିଛି ଲମତାପୁଟ ସ୍ଥିତ ଆଶା କିରଣ ମେଡିକାଲ ପରିସର ମଧ୍ୟରେ। ଗତକାଲି ନନ୍ଦପୁର ବରାଇପଡ଼ା ଗାଁର ଟଙ୍କଧର ମାଛ ନିଜ ସ୍ତ୍ରୀଙ୍କ ଦେହ ଅସୁସ୍ଥତା ଯୋଗୁଁ ଲମତାପୁଟ ଆଶା କିରଣ ମେଡିକାଲରେ ଚିକିତ୍ସା ନିମନ୍ତେ ଆସିଥିଲେ। ସ୍ତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସାମାନ୍ୟ ଶୀତ ହେବାରୁ ନିଜ ଗାଡ଼ିରେ ବିଶ୍ରାମ ନେବା ପାଇଁ ମାଛ ନିଜ ଡ୍ରାଇଭର ଏବଂ ନିଜର ସମ୍ପର୍କୀୟଙ୍କ ସହିତ ଗାଡ଼ିରେ ଆସି ବସିଥିଲେ। ମାତ୍ର ଥଣ୍ଡା ଅନୁଭୂତ ହେବାରୁ ଗାଡ଼ିର ହିଟର ଲଗାଇ ଶୋଇଥିବା ସମୟରେ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ। ଶହୀଦ ଯବାନ ହେଉଛନ୍ତି ମହେନ୍ଦ୍ର ଲକ୍ସର। ଗତକାଲିଠାରୁ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ମାଓବାଦୀଙ୍କ ଦ୍ୱାରା ଆଇଇଡି ବିସ୍ଫୋରଣ ପରେ ସର୍ଚ୍ଚ ଅପରେସନ ଚାଲିଛି। ପ୍ରଥମ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର। ସିଆରପିଏଫ୍ 60 ବାଟାଲିୟନର ସୁରକ୍ଷାକର୍ମୀ ଇନ୍ସପେକ୍ଟର କୌଶଳ କୁମାର ମିତ୍ର ଗୁରୁତର ହେବା ପରେ ପୁଣି ଦ୍ୱିତୀୟ ଆଇଇଡି ବ୍ଲାଷ୍ଟରେ ରାମକୃଷ୍ଣ ଗାଗରାଇ ଏବଂ ମହେନ୍ଦ୍ର ଲକ୍ସର ଗୁରୁତର ଆହତ ହୋଇଥିଲେ। ଏହାପରେ ରାଉରକେଲା ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ମହେନ୍ଦ୍ର ଲକ୍ସର ଶହୀଦ ହୋଇଯାଇଥିଲେ। ପୁଣି ଶ୍ରୀମନ୍ଦିର ପରିସରରେ ଉଡ଼ିଲା ଡ୍ରୋନ୍। ଉଡ଼ନ୍ତା ଡ୍ରୋନ୍କୁ ଜବତ କଲା ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ର ଯୁବକ ଦୁର୍ଗା ପ୍ରସାଦ ଯାଦବ ଅଟକ ରହିଛନ୍ତି। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଏବଂ ପୁରୀ ପୋଲିସର ଏକ ବିଶେଷ ଟିମ୍କୁ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗା ପ୍ରସାଦ ଯାଦବ ଛତିଶଗଡ଼ର ହୋଇଥିବା ସୂଚନା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ବିଭତ୍ସ ହତ୍ୟାକାଣ୍ଡ। କକାକୁ ନିର୍ମମ ଭାବରେ ହତ୍ୟା କଲା ପୁତୁରା। ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କଲା ପୁତୁରା। କିରେ ଅଜଣା ଯୁବକଙ୍କର ହତ୍ୟା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। କକା ସଚିନ୍ଦ୍ରଙ୍କୁ ହତ୍ୟା କରିଥିବା ପୁତୁରା ବିଶାଳ ନାୟକ ଗିରଫ ହୋଇଛି। ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ପୁତୁରାକୁ ଗିରଫ କରିଛି ସଦର ଥାନା ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ସବୁ ଦିଗରୁ ତଦନ୍ତ ବେଳେ ପୋଲିସ ଏକ ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହିତ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିଲେ। ତେଣୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି କହିଛନ୍ତି, ଏହି ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କର ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଛି। ଏ ଦାମୀ ଗାଡ଼ିରେ କିଛି ଦୁର୍ବୃତ୍ତ ପୀତବାସଙ୍କୁ ପିଛା କରୁଥିଲେ। ପିଛା କରି ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ହତ୍ୟା କରିଛନ୍ତି। 50ରୁ ଅଧିକ ସିସିଟିଭି କ୍ୟାମେରାକୁ ଯାଞ୍ଚ କରାଯାଇଥିବା ବେଳେ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ବନ୍ଧୁକରୁ ବାହାରିଥିବା ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଥିବା ବେଳେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ବାଲିଷ୍ଟିକ୍ ରିପୋର୍ଟରୁ ହୋଇପାରିବ ବୋଲି ମଧ୍ୟ ବ୍ରହ୍ମପୁର ଏସ୍ପି କହିଛନ୍ତି। ସେପଟେ ମୃତ ପୀତବାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଏମ୍କେସିଜି ମେଡିକାଲ ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତଥ୍ୟ ରହିଛି, ସେ କଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବରେ କହିନାହିଁ। ସୂଚନା ମିଳୁଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ପୀତବାସଙ୍କୁ 2ରୁ 2.5 ମିଟର ଦୂରରୁ ହିଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା। ପ୍ରଚୁର ରକ୍ତସ୍ରାବ ଏବଂ ଛାନିଆ ପରେ ପୀତବାସଙ୍କର ଜୀବନ ଚାଲିଯାଇଥିଲା।
ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା। ବିକ୍ରମ ପଣ୍ଡା, ପୀତବାସ ପଣ୍ଡା ଦୁହେଁ ଛାତ୍ର ଜୀବନରୁ ଭଲ ବନ୍ଧୁ ଥିଲେ। ତାଙ୍କର ଏଭଳି ହତ୍ୟାକୁ ନେଇ ମ୍ରିୟମାଣ ହୋଇଛନ୍ତି ବିକ୍ରମ। ଗତ ଦେଢ଼ ବର୍ଷ ପୂର୍ବରୁ ସହରରେ ଏଭଳି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନଥିଲା, କିନ୍ତୁ ବିଜେପି ସରକାର ଆସିବା ପରେ ସହରର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ପୋଲିସ ଚାପରେ ରହି କାମ କରୁଛି, ତଥାପି ମଧ୍ୟ ପୋଲିସ ଆଉ ଟିକେ ଆକ୍ଟିଭ ହୋଇ କାମ କରିବା ଆବଶ୍ୟକ ରହିଛି ବୋଲି କହିଛନ୍ତି ବିକ୍ରମ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହରର ଜଣେ ବ୍ୟବସାୟୀ ତଥା ସନ୍ଭ୍ୟୁ ହୋଟେଲ ମାଲିକ ଶିବ ଦୟାଲ ଜୈନଙ୍କୁ ଗାଡ଼ି ଚପାଇ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲକୁ ରିମାଣ୍ଡରେ ଆଣି ଅଧିକ ସିଣ୍ଡିକେଟ୍ର ତଥ୍ୟ ଓଗାଳିବାରେ ଲାଗିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀର ଏସ୍ପି ନିଜେ ତଦନ୍ତ ସହିତ ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କର ଖାସ୍ ଅନୁଗତ ଅଙ୍କୁର ଅଗ୍ରୱାଲକୁ ଗତ 2 ଦିନ ତଳେ ଗିରଫ କରିବା ସହିତ କୋର୍ଟ ଚାଲାଣ କରିଥିଲେ। ହତ୍ୟା ଷଡ଼ଯନ୍ତ୍ର ନେଇ ଅଧିକ ତଦନ୍ତ ପାଇଁ ପୋଲିସ ଟିଟଲାଗଡ଼ ଜେଲରୁ ଅଙ୍କୁରକୁ ନିଜ ରିମାଣ୍ଡରେ ନେଇଥିବା ସୂଚନା। ଗତକାଲି ଅଙ୍କୁର ଅଗ୍ରୱାଲଙ୍କର ଦୁଇ ସହଯୋଗୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ହତ୍ୟା ଉଦ୍ୟମ ଷଡ଼ଯନ୍ତ୍ର ପଛରେ ଏକତରଫା ପ୍ରେମ ନା ଆଉ କିଛି କାରଣ ରହିଛି, ତାର ଖିଅ ଖୋଜୁଛି ପୋଲିସ। ଆମେରିକା ରାଷ୍ଟ୍ରପତିଙ୍କର ପୁଣି ଟିକସ ମାଡ଼। ଚୀନ ଉପରେ 100% ଟିକସ ଲଗାଇଲେ ଟ୍ରମ୍ପ। ଚାଇନା ସାମଗ୍ରୀ ଉପରେ ଲାଗିବ ଟିକସ। ନଭେମ୍ବର 1ରୁ ଲାଗୁ ହେବ ନୂଆ ଟିକସ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଟ୍ରମ୍ପଙ୍କର ସୂଚନା। ଆମେରିକା ଉପରେ ଚାଇନାର ପଦକ୍ଷେପ ପରେ ଟ୍ରମ୍ପଙ୍କର ଘୋଷଣା। ସେପଟେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ସାକ୍ଷାତ ନେଇ ଅନିଶ୍ଚିତତା ବଢ଼ିଲା। 2 ସପ୍ତାହ ପରେ ଜିନପିଙ୍ଗଙ୍କୁ ଭେଟିବେ ଡୋନାଲ୍ଡ ଟ୍ରମ୍ପ। ତେବେ ସାକ୍ଷାତ କାର୍ଯ୍ୟକ୍ରମ ବାତିଲ ହୋଇନାହିଁ କହିଛନ୍ତି ଟ୍ରମ୍ପ। ଜିନପିଙ୍ଗଙ୍କୁ ଭେଟିବା ନେଇ କିଛି ସ୍ପଷ୍ଟ କରିନାହାନ୍ତି ଟ୍ରମ୍ପ। ସମସ୍ତଙ୍କୁ ଚମକାଇ ଦେଲେ ନୋବେଲ ଶାନ୍ତି ପୁରସ୍କାର ବିଜେତା ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାରକୁ ସେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି। ମାରିଆ ଏକ୍ସ ହ୍ୟାଣ୍ଡେଲ ଲେଖିଛନ୍ତି, ବହୁ ସଂଘର୍ଷ ପରେ ସମସ୍ତ ଭେନେଜୁଏଲାବାସୀଙ୍କୁ ମିଳିଥିବା ଏ ପୁରସ୍କାର ଆମକୁ ସଫଳତା ହାସଲ ଦିଗରେ ଏକ ବଡ଼ ପ୍ରେରଣାଦାୟକ ହେବ। ସ୍ୱାଧୀନତା ଏବଂ ଗଣତନ୍ତ୍ର ପ୍ରତିଷ୍ଠା ପାଇଁ ଆମେ ରାଷ୍ଟ୍ରପତି ଟ୍ରମ୍ପ, ଆମେରିକା ଓ ଲାଟିନ୍ ଆମେରିକାର ଲୋକଙ୍କ ସମେତ ବିଶ୍ୱର ଗଣତାନ୍ତ୍ରିକ ରାଷ୍ଟ୍ରଗୁଡ଼ିକ ଉପରେ ଭରସା କରୁଛୁ। ଏହି ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ପୀଡ଼ିତ ଲୋକଙ୍କୁ ଏବଂ ଆମର ଉଦ୍ଦେଶ୍ୟ ପ୍ରତି ନିର୍ଣ୍ଣାୟକ ସମର୍ଥନ ଦେଇଥିବା ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଉତ୍ସର୍ଗ କରୁଛି ବୋଲି ଏକ୍ସରେ ଉଲ୍ଲେଖ କରିଛନ୍ତି ମାରିଆ କୋରିନା। ନୋବେଲ ଶାନ୍ତି ପୁରସ୍କାର ପାଇଁ ବହୁ ଆଶାବାଦୀ ଥିଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ନିଜକୁ ଅନେକ ଥର ଦାବିଦାର ବୋଲି ବି କହିଥିଲେ। ହେଲେ ନୋବେଲ ଶାନ୍ତି ପୁରସ୍କାର ଭେନେଜୁଏଲାର ମାରିଆଙ୍କୁ ମିଳିବା ପରେ ଟ୍ରମ୍ପଙ୍କୁ ଖୁବ୍ ନିରାଶା ହୋଇଥିବା କୁହାଯାଉଛି। ଶାନ୍ତି ପାଇଁ ନୋବେଲ ସମ୍ମାନ ଘୋଷଣାରେ ବାଜି ମାରିଲେ ମାରିଆ କୋରିନା। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ନିରାଶ ହୋଇଛନ୍ତି। ଭେନେଜୁଏଲାର ବିରୋଧୀ ଦଳ ନେତ୍ରୀ ମାରିଆ କୋରିନାଙ୍କୁ 2025 ମସିହା ପାଇଁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ନୋବେଲ ଶାନ୍ତି ପୁରସ୍କାର ଘୋଷଣା ସହିତ ଚର୍ଚ୍ଚାକୁ ଆସିଛନ୍ତି ମାରିଆ। ଭେନେଜୁଏଲାରେ ଗଣତନ୍ତ୍ର ଏବଂ ମାନବାଧିକାର ସୁରକ୍ଷା ଦିଗରେ ନିରନ୍ତର ପ୍ରୟାସ ଏବଂ ଦେଶରେ ଏକଛତ୍ରବାଦୀ ଶାସନର ଅନ୍ତ କରିବା ପାଇଁ ଶାନ୍ତିପୂର୍ଣ୍ଣ ସଂଘର୍ଷର ନେତୃତ୍ୱ ନେଇଥିବା ମାରିଆଙ୍କୁ ମିଳିବ ନୋବେଲ ପୁରସ୍କାର। ଭେନେଜୁଏଲାର ଆଇରନ୍ ଲେଡି ଭାବରେ ପରିଚିତ ମାରିଆ 2025ରେ ପ୍ରଭାବଶାଳୀ 100 ବ୍ୟକ୍ତିଙ୍କ ମଧ୍ୟରେ ଟାଇମ୍ସ ମାଗାଜିନ୍ରେ ସ୍ଥାନ ପାଇଥିଲେ। ଗତବର୍ଷ ଭେନେଜୁଏଲାରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଏହା ବିରୋଧରେ ଚାଲିଥିବା ଆନ୍ଦୋଳନ ନେତୃତ୍ୱ ମାରିଆ ନେଉଥିଲେ। ନୋବେଲ ଶାନ୍ତି ପୁରସ୍କାର ପାଇବା ଦୌଡ଼ରେ ମୋଟ 338 ଜଣ ଆଶାୟୀ ରହିଥିଲେ। ଟ୍ରମ୍ପଙ୍କ ନାଁ ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟରେ ଥିବାରୁ ସେ ଏନେଇ ଜୋରଦାର ପ୍ରଚାର ମଧ୍ୟ ଚଳାଇଥିଲେ। ଏପରିକି ପୂର୍ବରୁ ଟ୍ରମ୍ପ କହିଦେଇଥିଲେ, ଯଦି ତାଙ୍କୁ ଶାନ୍ତି ପାଇଁ ନୋବେଲ ନ ମିଳେ, ଏହା ଆମେରିକୀୟଙ୍କ ପାଇଁ ଅପମାନ। ଏବେ ମାରିଆଙ୍କୁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯିବା ପରେ ହ୍ୱାଇଟ୍ ହାଉସ୍ ପକ୍ଷରୁ ନୋବେଲ କମିଟିକୁ କରାଯାଇଛି କଡ଼ା ସମାଲୋଚନା। ପାଣ୍ଡୁଆରେ ହେବ ବୃହତ ମାଛ ମାର୍କେଟ। 5 ଏକର ଜାଗାରେ ନିର୍ମାଣ ହେବ ଏହି ମାଛ ମାର୍କେଟ। ପାଣ୍ଡୁଆଠାରେ ବୃହତ ମାଛ ମାର୍କେଟ ସ୍ଥଳରେ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମତ୍ସ୍ୟ ତଥା କୃଷିମନ୍ତ୍ରୀ ଉପସ୍ଥିତ ରହି ଅଭିଭାଷଣ ରଖିଥିଲେ ଏବଂ ଏହାର ଉଦ୍ଘାଟନ କାର୍ଯ୍ୟକ୍ରମ ହୋଇଥିଲା। 4 ନମ୍ବର ହୋଲସେଲ୍ ମାଛ ମାର୍କେଟ ପାଇଁ ବିଭିନ୍ନ ସମସ୍ୟା ହେଉଥିଲା। 3 ବର୍ଷ ହେଲା ପ୍ଲାନ୍ ଥିଲା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମତ୍ସ୍ୟ ଯୋଜନାରେ 50 କୋଟି ଟଙ୍କା ମିଳିଛି, କିନ୍ତୁ ଏହା ପାଖାପାଖି 60ରୁ 80 କୋଟି ଟଙ୍କାର ପ୍ରକଳ୍ପ ରହିବ। ଏଥିରେ ରିଟେଲ ବ୍ୟବସାୟୀଙ୍କ ସମେତ ହୋଲସେଲର, କୋଲ୍ଡ ଷ୍ଟୋରେଜ ସମେତ ମାଛ ଚାଷୀ, ବ୍ୟବସାୟୀ, ଗ୍ରାହକ ସମସ୍ତେ ଉପକୃତ ହୋଇପାରିବେ। 5 ଏକର ଜାଗାରେ ନିର୍ମାଣ ହେବାକୁ ଥିବା ଏ ମାଛ ମାର୍କେଟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ମାଛ ମାର୍କେଟ ଦ୍ୱାରା ଗ୍ରାହକଙ୍କ ସମେତ ମାଛ ବ୍ୟବସାୟୀ ଲାଭାନ୍ୱିତ ହୋଇପାରିବେ। ନୟାଗଡ଼ ରାଜନୀତିରେ ଆଉ ଏକ ରୋଚକ ଦୃଶ୍ୟ। ମନ୍ତ୍ରୀଙ୍କ ପୂର୍ବରୁ ଉଦ୍ଘାଟନ କରିଦେଲେ ଦଶପଲ୍ଲା ବିଜେଡି ବିଧାୟକ। ନୂଆଗାଁ ଯୁକ୍ତ 2 କଲେଜରେ ନବନିର୍ମିତ ଲାଇବ୍ରେରୀର ଉଦ୍ଘାଟନ କରିଥାନ୍ତେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ହେଲେ ନିଜର ସମର୍ଥକଙ୍କୁ ନେଇ ଗ୍ରନ୍ଥାଗାରକୁ ଗତକାଲି ଉଦ୍ଘାଟନ କରି ଫଳକ ମାରିଦେଇଥିଲେ ଦଶପଲ୍ଲାର ବିଜେଡି ବିଧାୟକ ରମେଶ ଚନ୍ଦ୍ର ବେହେରା, ଯାହାକୁ ନେଇ ରାଜନୀତି ଜୋର ଧରିଛି। ବିଧାୟକ ପାଣ୍ଠିରୁ 50 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚରେ ଗ୍ରନ୍ଥାଗାର ନିର୍ମାଣ କରିଥିଲେ, କିନ୍ତୁ ବିଜେପି ସରକାର ଆସିବା ପରେ ଲାଇବ୍ରେରୀକୁ ଉଦ୍ଘାଟନ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କର କାର୍ଯ୍ୟକ୍ରମ ରହିଥିଲା। ଏପରିକି କାର୍ଯ୍ୟକ୍ରମ ତାଲିକାରେ ବିଧାୟକଙ୍କର ନାଁ ମଧ୍ୟ ନଥିଲା, ଯାହାର ପ୍ରତିବାଦରେ ଲାଇବ୍ରେରୀକୁ ଗତକାଲି ନିଜେ ଉଦ୍ଘାଟନ କରିଥିଲେ ବିଧାୟକ। ସେପଟେ କଲେଜ ଅଧ୍ୟକ୍ଷ ବିଜୟ କୁମାର ସାହୁ କହିଛନ୍ତି, ଯାହା କାର୍ଯ୍ୟକ୍ରମ ଅଛି ତାହା ସରକାରଙ୍କ ନିର୍ଦ୍ଦେଶରେ ହେଉଛି। କେନ୍ଦୁଝର ବୈତରଣୀ ନଦୀ ଟାପୁରେ ଫସିଛନ୍ତି 30 ଟିକିଆ ହାତୀପଲ। ନଦୀ ପାର ହେଉଥିବା ସମୟରେ ଟାପୁରେ ଫସି ରହିଛନ୍ତି ହାତୀ। ପାଟଣା ରେଞ୍ଜର ଖିରେଇ ଟାଙ୍ଗିରି ସେକ୍ସନ ତିନିଧରିଆ ନିକଟରେ ଅଟକି ରହିଛନ୍ତି ହାତୀପଲ। ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଯୋଗୁଁ ନଦୀ ପାର ହୋଇପାରୁନାହାନ୍ତି ହାତୀପଲ। ହାତୀପଲଙ୍କ ଉପରେ ବନ ବିଭାଗର କଡ଼ା ନଜର ରହିଛି। କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ କନ୍ତାରିପାଟ ଗାଁ ନିକଟରେ ବାଘ ଆତଙ୍କ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ଅଭିଯୋଗ ରହିଛି। କନ୍ତାରିପାଟ ଜଙ୍ଗଲ ନିକଟରେ କିଛି ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ପାଦ ଚିହ୍ନଟି ବାଘର ନା ଅନ୍ୟ କୌଣସି ଜନ୍ତୁର ସ୍ପଷ୍ଟ ହୋଇପାରିନାହିଁ। ସେହିପରି କନ୍ତାରିପାଟ ଗାଁ ପାଖ ଜଙ୍ଗଲରେ ଗୋରୁର ମୃତଦେହ ଦେଖିବାକୁ ପାଇବା ପରେ ଗ୍ରାମବାସୀଙ୍କ ମଧ୍ୟରେ ଭୟ। ବାଘ ଆକ୍ରମଣରେ ଗୋରୁର ମୃତ୍ୟୁ ହୋଇଥିବା ସନ୍ଦେହ କରୁଛନ୍ତି କନ୍ତାରିପାଟ ଗ୍ରାମବାସୀ। କିଛି ଦିନ ତଳେ ମହାବୀର ରୋଡ ରେଞ୍ଜ ଅଞ୍ଚଳରେ ବାଘ ବୁଲୁଥିବା ନେଇ ଅଭିଯୋଗ ହୋଇଥିଲା। ଆଉ ବାଘ ଆତଙ୍କକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ବାଲେଶ୍ୱରରେ ବାଣ ବିସ୍ଫୋରଣ, ଦୁଇ ଗୁରୁତର। ଜଳେଶ୍ୱର ଥାନା ଅନ୍ତର୍ଗତ ଶାଳିକୋଠା ଗ୍ରାମରେ ଗତକାଲି ରାତିରେ ବାଣ ବିସ୍ଫୋରଣ ଘଟି ଦୁଇ ଜଣ ଗୁରୁତର ହୋଇଛନ୍ତି। ଦୁହିଁଙ୍କୁ ରେମୁଣା ଏଫ୍ଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାତିରେ ଥଣ୍ଡା ହେବାରୁ ଗାଡ଼ିରେ ଭିତରେ ହିଟର ଲଗାଇ ଶୋଇଯାଇଥିଲେ। ହଠାତ୍ ଗରମ ହୋଇ ଗାଡ଼ିରେ ନିଆଁ ଲାଗିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ତିନି ଜଣ। ଆଖି ଆଗରେ ମହେନ୍ଦ୍ର ଗାଡ଼ି ନିଆଁ ଲାଗି ପାଉଁଶ ହୋଇଯାଇଥିଲା। ଏ ଗାଡ଼ି ପୋଡ଼ି ଘଟଣା ଘଟିଛି ଲମତାପୁଟ ସ୍ଥିତ ଆଶା କିରଣ ମେଡିକାଲ ପରିସର ମଧ୍ୟରେ। ଗତକାଲି ନନ୍ଦପୁର ବାଇରପଡ଼ା ଗାଁର ଟଙ୍କଧର ମାଛ ନିଜ ସ୍ତ୍ରୀଙ୍କ ଦେହ ଅସୁସ୍ଥତା ଯୋଗୁଁ ଲମତାପୁଟ ଆଶା କିରଣ ମେଡିକାଲରେ ଚିକିତ୍ସା ନିମନ୍ତେ ଆସିଥିଲେ। ସ୍ତ୍ରୀଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସାମାନ୍ୟ ଶୀତ ହେବାରୁ ନିଜ ଗାଡ଼ିରେ ବିଶ୍ରାମ ନେବା ପାଇଁ ଟଙ୍କଧର ମାଛ, ତାଙ୍କର ଭାଇ ଏବଂ ଡ୍ରାଇଭର ଗାଡ଼ି ନିକଟକୁ ଯାଇଥିଲେ। ସାମାନ୍ୟ ଥଣ୍ଡା ଅନୁଭବ ହେବାରୁ ଗାଡ଼ିର ହିଟର ଲଗାଇ ତିନି ଜଣ ବିଶ୍ରାମ ନେଉଥିଲେ। ଆଉ ହଠାତ୍ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଝାଡ଼ଖଣ୍ଡ ଓଡ଼ିଶା ସୀମାରେ ସର୍ଚ୍ଚ ଅପରେସନ। ସୁରକ୍ଷାକର୍ମୀ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଗୁଳି ବିନିମୟ ବେଳେ ଜଣେ ଯବାନ ଶହୀଦ ହୋଇଛନ୍ତି। ଶହୀଦ ଯବାନ ହେଉଛନ୍ତି ମହେନ୍ଦ୍ର ଲସ୍କର। ଗତକାଲିଠାରୁ ସରଣ୍ଡା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ। ଆଇଇଡି ବିସ୍ଫୋରଣ ପରେ ସର୍ଚ୍ଚ ଅପରେସନ ଚାଲିଛି। ପ୍ରଥମ ଆଇଇଡି ବିସ୍ଫୋରଣରେ ଜଣେ ଯବାନ ଗୁରୁତର ହୋଇଛନ୍ତି। ସିଆର୍ପିଏଫ୍ 60 ବାଟାଲିୟନର ସୁରକ୍ଷାକର୍ମୀ ଇନ୍ସପେକ୍ଟର କୌଶଳ କୁମାର ମିଶ୍ର ଗୁରୁତର ପରେ ପୁଣି ଦ୍ୱିତୀୟ ଆଇଇଡି ବ୍ଲାଷ୍ଟରେ ରାମକୃଷ୍ଣ ଗାଗରାଇ ମଧ୍ୟ ଗୁରୁତର ଆହତ ହୋଇଥିଲେ। ଏହାପରେ ରାଉରକେଲା ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ମହେନ୍ଦ୍ର ଲକ୍ସର ଶହୀଦ ହୋଇଯାଇଥିଲେ। ପୁଣି ଶ୍ରୀମନ୍ଦିର ପରିସରରେ ଉଡ଼ିଲା ଡ୍ରୋନ୍। ଉଡ଼ନ୍ତା ଡ୍ରୋନ୍କୁ ଜବତ କଲେ ସିଂହଦ୍ୱାର ଏବଂ ପୁରୀ ପୋଲିସ। ଛତିଶଗଡ଼ର ଯୁବକ ଦୁର୍ଗା ପ୍ରସାଦ ଯାଦବ ଅଟକ ରହିଛନ୍ତି। ନୋ ଫ୍ଲାଇଂ ଜୋନ୍ରେ ଉଡ଼ାଣ ପାଇଁ ହେବ କାର୍ଯ୍ୟାନୁଷ୍ଠାନ। ଗତକାଲି ସନ୍ଧ୍ୟା ପ୍ରାୟ 7ଟା 45 ମିନିଟ୍ ସମୟରେ ଶ୍ରୀମନ୍ଦିର ଉପରେ ଏବଂ ଶ୍ରୀମନ୍ଦିର ପରିକ୍ରମା ପରିସରରେ ଏକ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଏହା ଏସ୍ପି ପ୍ରତୀକ ସିଂଙ୍କ ନଜରକୁ ଆସିବା ପରେ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇ ସିଂହଦ୍ୱାର ଥାନା ଏବଂ ପୁରୀ ପୋଲିସ ଏକ ବିଶେଷ ଟିମ୍କୁ ତୁରନ୍ତ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଡ୍ରୋନ୍ଟିକୁ ଶନି ମନ୍ଦିର ଗଳିରେ ଜବତ କରିଥିଲା ପୋଲିସ। ଡ୍ରୋନ୍ ଉଡ଼ାଉଥିବା ବ୍ୟକ୍ତି ଦୁର୍ଗା ପ୍ରସାଦ ଯାଦବ ଛତିଶଗଡ଼ର ହୋଇଥିବା ସୂଚନା। ସମ୍ପୃକ୍ତ ଯୁବକଙ୍କୁ ସିଂହଦ୍ୱାର ପୋଲିସ ଅଟକ ରଖିଛି। ସୁନ୍ଦରଗଡ଼ ସଦର ଥାନା ଅଞ୍ଚଳରେ ବୀଭତ୍ସ ହତ୍ୟାକାଣ୍ଡ। କାକାକୁ ନିର୍ମମ ଭାବରେ ହତ୍ୟା କଲା ପୁତୁରା। ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କଲା ପୁତୁରା। କିରେଇ ଅଜଣା ଯୁବକଙ୍କର ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ହତ୍ୟାକାଣ୍ଡ ଘଟାଇ ଫେରାର ହେବାକୁ ଚେଷ୍ଟା କରୁଥିବା ପୁତୁରାକୁ ଗିରଫ କରିଛି ସଦର ଥାନା ପୋଲିସ। ହତ୍ୟାକାଣ୍ଡ ବ୍ୟବହାର ହୋଇଥିବା ବାଡ଼ି ମଧ୍ୟ ଜବତ କରିଛି ପୋଲିସ। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ରହିଛି ଅଧିକାଧିକ ଲୋକଙ୍କର ସମ୍ପୃକ୍ତି। ସବୁ ଦିଗରୁ ତଦନ୍ତ ବେଳେ ପୋଲିସ ଏହି ସିଦ୍ଧାନ୍ତରେ ଉପନୀତ ହୋଇଛି। ଏଥିସହିତ ପୋଲିସ ଜାଣିବାକୁ ପାଇଛି ଯେ ପୀତବାସଙ୍କୁ ହତ୍ୟା କରିବା ପୂର୍ବରୁ ତାଙ୍କୁ କିଛି ଲୋକ କାର୍ ଯୋଗେ ପିଛା କରୁଥିବାର ସୁରାକ ମିଳିଛି। ତେଣୁ ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ପୀତବାସଙ୍କୁ ହତ୍ୟା କରାଯାଇଥିବା ପୋଲିସ ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ବ୍ରହ୍ମପୁର ଏସ୍ପି ଶ୍ରବଣ ବିବେକ ଏମ୍ କହିଛନ୍ତି, ଏହି ହତ୍ୟା ମାମଲାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5ରୁ 6 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅଟକମାନଙ୍କ ମଧ୍ୟରେ ଜଣେ ଯୁବକଙ୍କର ଦାମୀ ଗାଡ଼ିକୁ ମଧ୍ୟ ସିଜ୍ କରାଯାଇଥିବା ସୂଚନା ରହୁଛି। ଅତ୍ୟନ୍ତ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା ପୋଲିସ କହୁଛି। ବର୍ତ୍ତମାନ ସୁଦ୍ଧା 50ରୁ ଅଧିକ ସିସିଟିଭି କ୍ୟାମେରା ଯାଞ୍ଚ କରାଯାଇଥିବା ବେଳେ ସେଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ପୋଲିସ। ବନ୍ଧୁକରୁ ଗୁଳିର ବାଲିଷ୍ଟିକ୍ ରିପୋର୍ଟକୁ ଅପେକ୍ଷା କରାଯାଇଛି। ହତ୍ୟାକାଣ୍ଡ ରହସ୍ୟ ଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେପଟେ ମୃତ ପୀତବାସଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟକୁ ଏମ୍କେସିଜି ମେଡିକାଲର ଏଫ୍ଏମ୍ଟି ବିଭାଗ ତଦନ୍ତକାରୀ ପୋଲିସ ଅଧିକାରୀଙ୍କୁ ପ୍ରଦାନ କରିଛି। ତେବେ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ତଥ୍ୟ ରହିଛି, ସେ କଥା ଏଫ୍ଏମ୍ଟି ବିଭାଗ ବିଧିବଦ୍ଧ ଭାବରେ କହିନାହିଁ। ସୂଚନା ମିଳିଛି ଯେ ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି, ପୀତବାସଙ୍କୁ 2ରୁ 2.5 ମିଟର ଦୂରରୁ ହିଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ କରିବା ପରେ ପୀତବାସଙ୍କ ଶରୀରରୁ ପ୍ରାୟ 4 ଲିଟର ରକ୍ତସ୍ରାବ ହୋଇଥିଲା।